ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ମୁଁ ଶ୍ରୀକୁମାର ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025ର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମ। ଜ୍ୟୋତିଷ ଶାସ୍ତ୍ର ଏକ ଦର୍ପଣ ପରି। ଦର୍ପଣରେ ଯେପରି ନିଜର ମୁଖମଣ୍ଡଳର ଦର୍ଶନ କରି କେଉଁ ସ୍ଥାନରେ କ'ଣ ହୋଇଛି ତାହା ଜାଣିହୁଏ, ସେହିପରି ଜ୍ୟୋତିଷ ଶାସ୍ତ୍ରରେ ରାଶିଫଳ ଜାଣି ଆପଣଙ୍କର ଆଗାମୀ ଭବିଷ୍ୟତର ଭଲମନ୍ଦ ବିଷୟରେ ଜାଣିହୁଏ। ପ୍ରତିଦିନ ଆମ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲର ରାଶିଫଳ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆସନ୍ତୁ ଏବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ ଓ ଏହାପରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ଆଜି 2025 ମସିହା ଜାନୁଆରୀ ମାସ 1 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1432 ସାଲ, ସ୍ୱାଧୀନ ଭାରତାବ୍ଦ 78 ବର୍ଷ, ମହିମାଦ 197 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 68 ଅଙ୍କ, ସୌରସ୍ୱ ପୌଷ ମାସ 17 ଦିନ, ଚାନ୍ଦ୍ରମତେ ପୌଷ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ରାତ୍ରି 2 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ଧନୁଲଗ୍ନ 2 ଦଣ୍ଡ 51 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 13 ମିନିଟ୍, ମିଥୁନ ଲଗ୍ନ 3 ଦଣ୍ଡ 4 ଲିତା ଗତେ ଅସ୍ତ। ଆଜି ଧନୁଚନ୍ଦ୍ର ପ୍ରାତଃ 6 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମକର ଚନ୍ଦ୍ର। ଉତ୍ତରାଷାଢ଼ା ନକ୍ଷତ୍ର ରାତ୍ରି 12 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ପ୍ରାତଃ 6 ଘଣ୍ଟା 49 ମିନିଟ୍ ଗତେ ମକର ରାଶି, ଶୂଦ୍ରବର୍ଣ୍ଣ, ନରଗଣ ଏବଂ ରାତ୍ରି 12 ଘଣ୍ଟା 49 ମିନିଟ୍ ଗତେ ଦେବଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 12 ଘଣ୍ଟା 49 ମିନିଟ୍ ମଧ୍ୟେ ଦୁଇ ପାଦ ପୁଷ୍କର ଦୋଷ ଓ ଏହାପରେ ରାତ୍ରି 2 ଘଣ୍ଟା 46 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ବୋଇତାଳୁ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 11 ମିନିଟ୍ ମଧ୍ୟେ, ଦିବା 7 ଘଣ୍ଟା 59 ମିନିଟ୍ ଗତେ 10 ଘଣ୍ଟା 47 ମିନିଟ୍ ମଧ୍ୟେ, ଦିବା 11 ଘଣ୍ଟା 11 ମିନିଟ୍ ଗତେ 1 ଘଣ୍ଟା 35 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 2 ମିନିଟ୍ ଗତେ 7 ଘଣ୍ଟା 50 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 26 ମିନିଟ୍ ଗତେ 2 ଘଣ୍ଟା 50 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 10 ଘଣ୍ଟା 11 ମିନିଟ୍ ଗତେ 11 ଘଣ୍ଟା 5 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 12 ଘଣ୍ଟା 23 ମିନିଟ୍ ଗତେ 2 ଘଣ୍ଟା 17 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 1 ଘଣ୍ଟା 25 ମିନିଟ୍ ଗତେ ଶେଷ ରାତ୍ରି 3 ଘଣ୍ଟା 18 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ମଧ୍ୟାହ୍ନ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟରେ। ଆଜି ପ୍ରାତଃ 6 ଘଣ୍ଟା 49 ମିନିଟ୍ ମଧ୍ୟେ ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର, ଏହାପରେ ସିଂହ ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ। ଧନୁ ରାଶି ଓ ମୀନ ରାଶିର ଘାତ ତିଥି, କର୍କଟ ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ଓ ନବମ ରବି ଉଭୟ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଆପଣଙ୍କର ଆଜିର ଦିନଟି ଅଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଅସଫଳ ହୋଇ ଅପମାନିତ ହେବେ। ଉପରିସ୍ଥ ଅଫିସରଙ୍କ ନିକଟରେ କାମ କରି ନ ପାରିବାରୁ କାମ ହାତଛଡ଼ା ହୋଇଯାଇପାରେ। ସହକର୍ମୀମାନେ ପରିହାସ କରିବେ। ଆପଣ ଦୁଃଖରେ ଭାଙ୍ଗି ପଡ଼ିବେ। ଆପଣ ଯାହା ଚାହିଁବେ ତାହା କରିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ପ୍ରଦାନ କରିବେ ନାହିଁ। ଅଷ୍ଟମ ସ୍ଥାନରେ ରବି ଗୋଚର କରୁଥିବାରୁ ଅତି ଅଶୁଭ ଫଳ ମିଳିବ। ଆପଣ ଶୁଭ କର୍ମରେ ଯୋଗଦାନ କରି ବହୁ ଅର୍ଥ ବ୍ୟୟ କରିବେ, କିନ୍ତୁ କାହାରି ପାଖରୁ ପ୍ରଶଂସା ମିଳିବ ନାହିଁ। ଶେଷରେ ଲୋକ ହସା ହେବେ। ଆପଣଙ୍କୁ ଲୋକମାନେ ପରିହାସ କରିବେ। ଆପଣଙ୍କର ଅସ୍ଥିରତା ପ୍ରକାଶ ପାଇବ। ଆପଣ କ୍ଷୋଭ ପ୍ରକାଶ କରିବେ। ମନରେ ଦୁର୍ବଳତା ପ୍ରକାଶ ପାଇବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ବନ୍ଧୁ ବିବାଦ ସ୍ଥଗିତ ରହିପାରେ। ଯାହା ଅଧିକ କ୍ଷତି ହେବାର ଥିବ ସେଠାରେ ଅଳ୍ପରେ କ୍ଷୟକ୍ଷତି ହେବ। କୌଣସି ଦୈବୀ ଶକ୍ତି ଆପଣଙ୍କୁ ସାହାଯ୍ୟ କରିବ, ତଥାପି ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ, ତାହା ଶାରୀରିକ ହେଉ କିମ୍ବା ମାନସିକ। ଆଜି ପ୍ରଭୁପାଦରେ ମନୋନିବେଶ କଲେ ବିପଦରୁ ରକ୍ଷା ମିଳିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ସ୍ଥାନରେ ଚନ୍ଦ୍ର ଓ ଷଷ୍ଠ ସ୍ଥାନରେ ରବି ଗୋଚର କରୁଥିବାରୁ ଶୁଭ ଫଳମାନ ମିଳିବ। ଆପଣଙ୍କ ପରିବାର ମଧ୍ୟରେ ହସ ଖୁସିର ଉତ୍ତମ ବାତାବରଣ ଆସିବ। ଏହି ସମୟରେ ଆପଣଙ୍କ ଜନ୍ମସ୍ଥାନଠାରୁ ଦୂରରୁ କିଛି ଖୁସି ଖବର ମିଳିବ। ଆୟ ବୃଦ୍ଧି ହେବ। ସ୍ୱାମୀ କିମ୍ବା ସ୍ତ୍ରୀ ଜଣେ ଅନ୍ୟ ଜଣଙ୍କୁ ନିବିଡ଼ ଭାବରେ ଭଲ ପାଇବେ। ଯାହା ବ୍ୟବସାୟ କରୁଛନ୍ତି ତହିଁରେ ଆଶାଠାରୁ ଅଧିକ ଆୟ ହେବ। ଭବିଷ୍ୟତ ସକାଶେ ସଞ୍ଚୟ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ନବବର୍ଷଟି ବହୁ ଅଶୁଭ ଫଳ ମିଳିବ। ଆଜିର ଦିନଟି ଆପଣଙ୍କ ସକାଶେ ବଡ଼ ବିପଦ ଆଣିପାରେ। ଆପଣଙ୍କର ମଥା ଘୁରାଇ ଦେବ। ଆପଣ ଟିକେ ଟିକେ କଥାରେ ରାଗିଯାଇ ନିଜର ବହୁ କ୍ଷତି କରି ପକାଇବେ। ରାଗରେ ଘର ଛାଡ଼ି ଚାଲି ଯାଇପାରନ୍ତି। କିନ୍ତୁ କଥାରେ ଅଛି, ଯୁଆଡ଼େ ଯାଅ କର୍ମ ଘେନି ବୁଲୁଥାଅ। ଘର ଛାଡ଼ି ଯିବା ଦ୍ୱାରା ନିଜର ବହୁ କ୍ଷତି ସହିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ହଠାତ୍ ସ୍ୱାସ୍ଥ୍ୟହାନି ହେବ। କୌଣସି ଗୋଟିଏ କାମ କରିବାର ସମୟ ନିର୍ଦ୍ଧାରିତ ହୋଇସାରିଥିବ, କିନ୍ତୁ ଆପଣଙ୍କ ଶରୀର ଅସୁସ୍ଥ ହେବା କାରଣରୁ ଆପଣ କଥା ଦେଇ କଥା ରଖିପାରିବେ ନାହିଁ। ମନରେ ଦୁଃଖ ଯନ୍ତ୍ରଣା ଭୋଗିବେ। ମନରେ ଦୁଶ୍ଚିନ୍ତା ବଢ଼ିଯିବାରୁ ବହୁ ରୋଗ ମାଡ଼ି ବସିବ, ବହୁ କଷ୍ଟ ଭୋଗିବେ। ଏହି ସମୟରେ କେଉଁଠାରୁ ବଡ଼ ଦୁଃଖ ଖବର ପାଇ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି। ଆପଣ ଅର୍ଥ ସକାଶେ ବିକଳ ହୋଇ ଚତୁର୍ଦିଗ ଭ୍ରମଣ କରିବେ, କିନ୍ତୁ କୌଣସି ସୁଫଳ ମିଳିବ ନାହିଁ। କଥାରେ ଅଛି, ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଆପଣ ଯାହା କରନ୍ତୁ, ଖାଲି ଅର୍ଥହାନି ହେବା ଛଡ଼ା ଲାଭ ହେବାର ପ୍ରଶ୍ନ ଉଠୁନାହିଁ, ଯାହାଦ୍ୱାରା ମାନସିକ ଚାପରେ ଆପଣ ବିଚଳିତ ହୋଇଯିବେ। ଆପଣଙ୍କ ମନ ମଧ୍ୟରେ ଗୋଟାଏ ଅଜଣା ଆତଙ୍କ ଖେଳିଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଚାତକ ପକ୍ଷୀ ସଦୃଶ୍ୟ ହେବ, ହେବା କାମ ହେବ ନାହିଁ। ଯେଉଁ ଅର୍ଥ ଆସିବାର ଥିଲା ତାହା ସ୍ଥଗିତ ରହିବ। କାମରେ ବିଳମ୍ବ ଦେଖାଦେବ। ଅଚାନକ କାହା ସହିତ କଳହ ହେବା କିଛି ଅସମ୍ଭବ ନୁହେଁ। ମନର ବଳ ଭାଙ୍ଗିଯିବ, ଦୁର୍ବଳ ଅନୁଭବ କରିବେ। ଅପରାହ୍ନଠାରୁ ଶରୀର ମାନ୍ଦା ଲାଗିବା କାରଣରୁ ଶୋଇ ରହିବେ। ସମୟ ଅଯଥାରେ ବର୍ବାଦ ହେବ।
ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମ ରବି ଅଶୁଭ ଓ ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆପଣ ବହୁ ସମାଲୋଚନାର ଶିକାର ହୋଇପାରନ୍ତି। ଆପଣ ଯେଉଁ କାର୍ଯ୍ୟ କରିବେ ତହିଁରେ ପ୍ରତ୍ୟେକ ବ୍ୟକ୍ତି ପ୍ରବଳ ବିରୋଧ କରିବେ। ଏହି ସମୟରେ ଆପଣଙ୍କର ନାସା, କର୍ଣ୍ଣଚକ୍ଷୁ ଆଦିରେ ଆଘାତ ଲାଗିପାରେ। ସାମାନ୍ୟ କଥାରେ ଆପଣ ଉତ୍ତେଜିତ ହୋଇଯିବେ। ନିଜ ଜିଦ୍ ରଖିବାକୁ ଯାଇ ବହୁତ ଅର୍ଥହାନି କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। କିନ୍ତୁ ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଓ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ କେତେକାଂଶରେ ଅଶୁଭ ଫଳ ମିଳିବ। ମାନସିକ ସ୍ଥିତି ବିଗିଡ଼ିଯିବ। ଚନ୍ଦ୍ର ମନକାରକ ଗ୍ରହ ହୋଇଥିବାରୁ ମନରେ ସନ୍ଦେହ ଜାତ ହେବ। ରାତ୍ରି ଅନିଦ୍ରା ରହି ପ୍ରତିଶୋଧ ନିଆଁରେ ଜଳିବେ। ଚୋରି ଡକାୟତି ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ଶୁଭ ଓ ଦ୍ୱାଦଶ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ। ଏହି ସମୟରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ବହୁଦିନରୁ ଯେଉଁ କାର୍ଯ୍ୟ ସକାଶେ ଅପେକ୍ଷା କରିଥିଲେ, ଏବେ ଅପେକ୍ଷାର ଅନ୍ତ ଘଟିଛି। ଅଚାନକ ଆପଣଙ୍କ ଧନ ବୃଦ୍ଧି ହେବ। ବ୍ୟବସାୟରେ ଆୟ ବୃଦ୍ଧି ଅଚାନକ ହେବ। ଆଶାଠାରୁ ବହୁ ଗୁଣରେ ଲାଭାନ୍ୱିତ ହୋଇ ଆଗାମୀ ଦିନ ସକାଶେ ସଞ୍ଚୟ କରିପାରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ଶୁଭ ଓ ଏକାଦଶ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କୁ ରାଜଯୋଗ ଫଳ ମିଳିବ। ଆପଣ ବହୁଦିନରୁ ଯେଉଁ କାର୍ଯ୍ୟ ସକାଶେ ଅପେକ୍ଷା କରିଥିଲେ, ତାହା ଏହି ସମୟରେ ନିଶ୍ଚୟ ପୂରଣ ହେବ। କୌଣସି ଅଫିସରଙ୍କ ସାକ୍ଷାତ ପାଉନଥିଲେ, ଏବେ ତାଙ୍କ ସହିତ ସାକ୍ଷାତ ହେବ। ତାଙ୍କ ସହଯୋଗରେ ଆପଣ ବହୁ ନୂତନ କାମ ପାଇ ଉପକୃତ ହେବେ।